ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ବୁଲିବାକୁ ଯିବା ମୟୂରଭଞ୍ଜର ଆରାଧ୍ୟ ଦେବୀ ମା ଖିଚକେଶ୍ୱରୀଙ୍କ ପୀଠକୁ। ତ ଚାଲନ୍ତୁ ବୁଲିବାକୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ଖିଚିଙ୍ଗରେ। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଖିଚିଙ୍ଗର ମୁଖ୍ୟ ଗେଟ୍। ଏଇଠି ହେଉଛି ଆପଣଙ୍କର ପାର୍କିଂ ଏରିଆ। ଆଉ ଲେଫ୍ଟ ସାଇଡ଼୍ରେ ଆପଣ ଓଡ଼ିଶାର ଯେକୌଣସି ସ୍ଥାନରୁ ଆପଣ ଆସିଲେ ବସ୍ ଯୋଗେ ଏଇଠି ପହଞ୍ଚିବେ। ଆଉ ଏଇଠି ଓହ୍ଲିଲା ପରେ ଆପଣଙ୍କୁ ମିନିମାଲ୍ କିଛି ପାର୍କିଂ ଫି ଦେଇକି, ଯେଉଁଟାକି 30ରୁ 50 ଟଙ୍କା ଫୋର୍ ହ୍ୱିଲର୍ ପାଇଁ, ଆଉ ଟୁ ହ୍ୱିଲର୍ ପୁରା ଫ୍ରି ଅଛି। ଏଠି ଆପଣ ଗାଡ଼ି ରଖିକି ମାଆଙ୍କ ଦର୍ଶନ ପାଇଁ ଆଗକୁ ବଢ଼ିପାରିବେ। ତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଆଉ ଯେକୌଣସି ସ୍ଥାନରୁ ଓଡ଼ିଶାରେ ଆସିଲେ ଆପଣମାନଙ୍କୁ ଏଇଠି ହିଁ ଆସି ଓହ୍ଲେଇବାକୁ ପଡ଼ିବ। ଆଉ ଏଇଠି ଆପଣ ଏମିତି କିଛି ଦୋକାନ ବଜାର ଦେଖିପାରୁଥିବେ, ସାଇଡ଼୍ର ଡେଭଲପ୍ ହେଇଗଲାଣି, ବହୁତ ସାରା ଦୋକାନ ବଜାର ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗେଟ୍ଟା ବନା ଚାଲିଛି, ବହୁତ ବର୍ଷ ହେଲାଣି ବନା ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି। ତ ଯଦି ଆପଣମାନେ ଆସୁଛନ୍ତି ଓଡ଼ିଶାର ଯେକୌଣସି ସ୍ଥାନରୁ, ତ ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ଆପଣଙ୍କର କେଉଁଝର ରେଲୱେ ଷ୍ଟେସନ୍। ଆଉ କେଉଁଝରରୁ ଏହାର ଦୂରତା ପାଖାପାଖି 50ରୁ 60 କିଲୋମିଟର ହେବ। ଆଉ ଯଦି ଖିଚିଙ୍ଗ ଆସୁଛନ୍ତି, ତ ଏଠି ଆଖପାଖରେ ଅଛି ଆପଣଙ୍କର ଭୀମକୁଣ୍ଡ ଯାଇପାରିବେ। ଆଉ କେଉଁଝର ବିଭିନ୍ନ ସାରା ୱାଟରଫଲ୍ ଅଛି, ତାକୁ ବି ଦେଖିପାରିବେ। ତ ଦେଖିପାରୁଥିବେ, ଜାଗାଟି ଆପଣଙ୍କର କଳା ମୁଗୁନି ପଥରର ବିଭିନ୍ନ ପ୍ରକାର ସାମଗ୍ରୀ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ବହୁତ କମ୍ ରେଟ୍ରେ ଆଉ ଏଠୁ ନେଇପାରିବେ। ତ ଦେଖିପାରୁଥିବେ, ଘରକରଣା ଜିନିଷ ସହିତ ବହୁତ ଦେବାଦେବୀଙ୍କର ମୂର୍ତ୍ତି ଆଉ ଶିଳ ପଥର ଆଉ ବହୁତ ସାରା ଦେବାଦେବୀଙ୍କ ମୂର୍ତ୍ତି ଏଇଠି ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ କିଛି ଦେଖନ୍ତୁ, ଏମିତି କିଛି ରହିଛି ଆପଣଙ୍କର ଖିଚିଙ୍ଗ ମନ୍ଦିରର ସାଇଡ଼ରେ ଥିବା ଦୋକାନମାନଙ୍କର ଦୃଶ୍ୟ। ତ ଆପଣମାନେ ଯଦି ମନ୍ଦିରକୁ ଆସୁଛନ୍ତି, ତ ମନ୍ଦିରଟି ସକାଳ 7:30ରୁ 12ଟା 1 ପର୍ଯ୍ୟନ୍ତ ଖୋଲା ରୁହେ। ଆଉ 1ରୁ 3ଟା ଆପଣ ମାଆଙ୍କର ଭୋଗ ଲାଗି ହୁଏ, ମା ବିଶ୍ରାମ କରନ୍ତି, ତ ସେଇ ସମୟ ମନ୍ଦିର ବନ୍ଦ ରୁହେ। ତ ଆପଣ ଦେଖିପାରୁଥିବେ, ମନ୍ଦିର ଗେଟ୍ରୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏମିତି ଜୋତା ଷ୍ଟାଣ୍ଡ ମିଳିଯିବ। ଏଠି ଆପଣଙ୍କୁ ଜୋତା ଆଉ ଲଗେଜ ରଖିପାରିବେ, ମାତ୍ର 5 ଟଙ୍କା ଲେଖା ପର୍ ପେୟାର ରଖିପାରିବେ। ଆଉ ଏମିତି ମନ୍ଦିର ସାମ୍ନାରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ଅଛି, ଯେଉଁଟାକି ଆପଣଙ୍କର ଯାହା ପ୍ରସାଦ କିଣିବେ ତା ପାଇଁ ଟିକେଟ୍ କରିକି ଆପଣ ଭିତରକୁ ଯିବେ। ତ ଦେଖିପାରୁଥିବେ, ଏମିତି ରହିଛି ଆପଣଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ମା ଖିଚକେଶ୍ୱରୀଙ୍କର ମନ୍ଦିର ଦେଖିପାରୁଥିବେ। ଏଇଟା ଓଡ଼ିଶାର ଗୋଟିଏ ମାତ୍ର ମନ୍ଦିର, ଯେଉଁଟାକି ଆପଣଙ୍କର କଳା ମୁଗୁନି ପଥର ବା ବ୍ଲାକ୍ ଗ୍ରାନାଇଟ୍ ଷ୍ଟୋନ୍ରେ ଏଇଟା ନିର୍ମିତ ହେଇଛି। ତ ଦେଖିପାରୁଥିବେ, ଏତେ ହାର୍ଡ଼ ଷ୍ଟୋନ୍ରେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ସତରେ ବିରଳ। ତ ମନ୍ଦିରଟିର ନିର୍ମାଣ କଥା ଯଦି ଆମେ କହିବା, ଏଇଟା ମନ୍ଦିରଟି ପାଖାପାଖି ନବମରୁ ଦଶମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏଠାରେ ମା ଦୁର୍ଗା ଚାମୁଣ୍ଡା ଭାବରେ ବା ଯେହେତୁ ଏଇଟା ଗୋଟେ ଶକ୍ତିପୀଠ, ତ ମା ଦୁର୍ଗା ଚଣ୍ଡମୁଣ୍ଡ ରାକ୍ଷସକୁ ବଧ କରିବାକୁ ଯାଇ ମା ଚାମୁଣ୍ଡା ରୂପରେ ଏଠି ପୂଜା ପାଆନ୍ତି। ତ ଦେଖିପାରୁଥିବେ, ଯେହେତୁ ଶକ୍ତିପୀଠ, ପୂର୍ବରୁ ବହୁତ ଭକ୍ତମାନଙ୍କର ଏଠି ମନସ୍କାମନା ପାଇଁ ବଳିର ବି ପ୍ରଥା ଥିଲା। ଯେହେତୁ ବଳି ପ୍ରଥା ଏବେ ବନ୍ଦ ହେଇଯାଇଛି, ବହୁତ ଭକ୍ତମାନେ ନିଜ ନିଜ ମନସ୍କାମନା ହିସାବରେ ଏଠି। ତ ଦେଖିପାରୁଥିବେ, ମା ଏଠି ମା ଖିଚିକେଶ୍ୱରୀ ମୁଖ୍ୟ ଦେବୀ ହିସାବରେ ଆଉ ବହୁତ ସାରା ପାର୍ଶ୍ୱ ଦେବାଦେବୀ ହିସାବରେ ଭଗବାନ ଗଣେଶ ଆଉ ମା ପାର୍ବତୀ, ମା ଦୁର୍ଗା ବି ପୂଜା ପାଆନ୍ତି। ତ ଦେଖିପାରୁଥିବେ, ମନ୍ଦିରଟି କେତେ ସୁନ୍ଦର ଭାବରେ, କେତେ ନିଖୁଣ ଭାବରେ ତିଆରି କରାଯାଇଛି। ତ ଏଠି ମା ଖିଚିକେଶ୍ୱରୀଙ୍କ ମନ୍ଦିର ସାଇଡ଼୍ରେ ଆପଣମାନେ ଦେଖୁଥିବେ, ଭଗବାନ ଚନ୍ଦ୍ରଶେଖର ବା ମହାଦେବ ଶିବଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଏ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଭୀମଙ୍କ ଗଦା ମନାଯାଏ। ମହାଭାରତ ସମୟର କଥା ଅଛି, ଯେତେବେଳେ କୀଚକ ରାଜା ଯେତେବେଳେ ମା ଦ୍ରୌପଦୀଙ୍କୁ ଅପମାନିତ କରିଥିଲେ, ତ ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ଯେତେବେଳେ ଭୀମ ତାଙ୍କୁ ବଧ କରନ୍ତି, ତ ମାନ୍ୟତା ଅଛି କି ଗଦାର କିଛି ଅଂଶ ଏଠି ଭଗ୍ନାଂଶ ପଡ଼ି ରହିଛି। ତ ଲୋକମାନଙ୍କ ମାନ୍ୟତା ଅନୁସାରେ ଯଦି କେହି ବ୍ୟକ୍ତି ଶୁଦ୍ଧ ମନରେ ସେହି ଗଦାକୁ ନିଜ କାନ୍ଧରେ ଉଠେଇକି 7 ଥର ପରିକ୍ରମା କରେ, ତ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତ ଦେଖିପାରୁଥିବେ, ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ସାଇଡ଼ରେ ଆପଣଙ୍କୁ ଏମିତି କିଛି ଡାଲିଆ, ଜିନିଆ ଆଉ ବହୁତ ସାରା ସିଜନାଲ ଫୁଲ ଗଛ ଆପଣଙ୍କୁ ମିଳିଯିବ। ଆଉ ମନ୍ଦିରଟି ଖୁବ୍ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମନ୍ଦିରଟି କହିବାକୁ ଗଲେ ମା ପାର୍ବତୀ ଆଉ ମା ଶିବଙ୍କୁ ପୂଜା କରା ହିଁ ଯାଏ, ମା ଖିଚିକେଶ୍ୱରୀ ଆଉ ବାବା ଚନ୍ଦ୍ରଶେଖରଙ୍କ ରୂପରେ। ତ ଏଇ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଖିଚିକେଶ୍ୱରୀର, ଆପଣ ଖିଚିଙ୍ଗର, ଯେଉଁଟାକି ଓଡ଼ିଶାର ପ୍ରଥମ ଆଉ ସର୍ବପୁରାତନ ମ୍ୟୁଜିୟମ୍। 1922 ମସିହାରେ ଆପଣଙ୍କର ମୟୂରଭଞ୍ଜର ରାଜାଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା କରାଯାଇଥିଲା। ତ ଆପଣମାନେ ମ୍ୟୁଜିୟମ୍ ବି ଯାଇକି ଆପଣଙ୍କର ଖିଚିଙ୍ଗର ବହୁତ ସାରା ଏଇଠି ପଥର ଆଉ ବହୁତ ସାରା କୀର୍ତ୍ତିରାଜି ସବୁ ଯେଉଁଟା ଭାଙ୍ଗି ଯାଇଛି, ସେଟାକୁ ସଂରକ୍ଷିତ କରିକି ଏଠି ରଖାଯାଇଛି, ଆପଣମାନେ ଦେଖିପାରିବେ। ଆଉ ଯଦି ଏଇଟା ସବୁ ସୋମବାର ଏଇଟା ବନ୍ଦ ରୁହେ, ତ ଆପଣମାନେ ଅନ୍ୟ ଡେରେ ଯଦି ଆସୁଛନ୍ତି, ତ ନିଶ୍ଚୟ ଭାବରେ ମ୍ୟୁଜିୟମ୍ ବୁଲିପାରିବେ। ତ ମ୍ୟୁଜିୟମ୍ ସରିଲା ପରେ ଆପଣମାନେ ଦେଖିପାରୁଥିବେ, ଏମିତି ଲେଫ୍ଟକୁ କିଛି ରାସ୍ତା ଅଛି, ଯେଉଁଟାକି ଆପଣଙ୍କର ଗୋଟେ ଚିଲଡ୍ରେନ୍ ପ୍ଲେ ଏରିଆ ଗୋଟେ ଅଛି, ଛୋଟ ପାର୍କ ଅଛି ସେଠିକି। ଆଉ ଗୋଟେ କୃତ୍ରିମ ଭାବରେ ଗୋଟେ ଶିବ ଆଉ ମା ପାର୍ବତୀଙ୍କର ଗୋଟେ ଷ୍ଟାଚୁ ବନାହେଇଛି। ସେଠିକି ଯିବା ପାଇଁ ଆପଣଙ୍କୁ ଏମିତି ସବୁ ରାସ୍ତା ଅଛି। ତ ରାସ୍ତାରେ ଦେଖିପାରୁଥିବେ, ବହୁତ ସାରା ଟୁରିଷ୍ଟ ମାନେ ଆସିଛନ୍ତି, ବହୁତ ସାରା ପର୍ଯ୍ୟଟକ ମାନେ ଆସିଛନ୍ତି। ଯେହେତୁ ଏଇଟା ବର୍ଡ଼ର ଏରିଆରେ ଅଛି, ତ ଓଡ଼ିଶାର କିମ୍ବା ଝାଡ଼ଖଣ୍ଡର କିମ୍ବା ୱେଷ୍ଟବେଙ୍ଗଲର ବହୁତ ସାରା ଲୋକ ଏଠିକି ବର୍ଷ ତମାମ ବୁଲିବାକୁ ଆସନ୍ତି, ଦର୍ଶନ କରିବାକୁ ଆସନ୍ତି। ତ ଦେଖିପାରୁଥିବେ, ଏମିତି କିଛି ରହିଛି ଆପଣଙ୍କର ପାର୍କର ଏରିଆ। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଚିଲଡ୍ରେନ୍ ପାର୍କ, ଯେଉଁଟାକି ବନ୍ଦ ଥିଲା। 5 ଟଙ୍କା ଟିକେଟ୍ କରି ଆପଣ ଭିତରକୁ ଯାଇପାରିବେ। ଆଉ ଏଇଟା ହେଉଛି ଆପଣମାନଙ୍କର ସେ ଯେଉଁ ମା ଶିବ ଆଉ ପାର୍ବତୀଙ୍କର, ଭଗବାନ ଶିବ ଆଉ ପାର୍ବତୀଙ୍କର ଯେଉଁ ଆପଣଙ୍କର ଷ୍ଟାଚୁ ରହିଛି, ସେଥିପାଇଁ ସେଠିକୁ ଯିବା ପାଇଁ ରାସ୍ତା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ, ଜଙ୍ଗଲମୟ ପରିବେଶ। ତ ମନ୍ଦିରର କଥା ଯଦି କହିବା, 1925 ମସିହା ପାଖାପାଖି ଏଟାକୁ ରାଜା, ମୟୂରଭଞ୍ଜ ରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ ଏଟାକୁ ରିକନଷ୍ଟ୍ରକ୍ସନ୍ କରେଇଥିଲେ, ପୁନରୁଦ୍ଧାର କରେଇଥିଲେ, ପାଖାପାଖି 85,000 ଟଙ୍କା ସେତେବେଳର ଖର୍ଚ୍ଚ କରିକି। ତ ମନ୍ଦିରର ଉଚ୍ଚତା ଯଦି କହିବା ଆମେ, ପାଖାପାଖି 100 ଫୁଟର ଉଚ୍ଚତା ରହିଛି। ଆଉ ପୁରା ମନ୍ଦିର ପରିବେଶ ହେଉଛି 1764 ସ୍କୋୟାର ଫୁଟ ଏରିଆକୁ ନେଇକି ମନ୍ଦିରଟା ଅଛି। ତ ଆପଣ ଦେଖିପାରୁଥିବେ, ଏଠି ରହିଛି ମା ଭଗବାନ ଶିବ ଆଉ ମା ପାର୍ବତୀଙ୍କର କିଛି ଷ୍ଟାଚୁ ରହିଛି। ଲୋକମାନେ ଆସନ୍ତି, ଫଟୋ ଫଟୋ ଉଠାନ୍ତି ଆଉ ଉପଭୋଗ କରିକି ଯାଆନ୍ତି। ତ ଦେଖିପାରୁଥିବେ, ଏମିତି କିଛି ରହିଛି। ତ ମନ୍ଦିରରେ ବର୍ଷ ତମାମ ବହୁତ ସାରା ପୂଜା ଅର୍ଚ୍ଚନା ମାଙ୍କର କରାଯାଏ, ରୀତିନୀତି କରାଯାଏ। ତ କାର୍ତ୍ତିକ ପୂର୍ଣ୍ଣିମାରେ କେବଳ ମାଙ୍କର ସୁନାବେଶ ହୁଏ। ତ ଏଇଟା ଗୋଟେ ସ୍ପେଶାଲ ମୋମେଣ୍ଟ। ଆଉ ଯେହେତୁ ଭଗବାନ ଶିବ ଅଛନ୍ତି, ତ ମହାଶିବରାତ୍ରିରେ ଏଠି ମେଳା ଲାଗେ 15 ଦିନ ଧରିକି। ତ ଏଇଟା ବହୁତ ସାରା ଲୋକଙ୍କର ସମାଗମ ହୁଏ, ଲକ୍ଷ ଲକ୍ଷ ଭକ୍ତମାନେ ଆସନ୍ତି। ତ ଯଦି ଆପଣମାନେ ମନ୍ଦିର ଆସୁଛନ୍ତି, ତ ଆପଣମାନେ ଚାହିଁଲେ ଏଠି ମା ଖିଚିକେଶ୍ୱରୀଙ୍କର ପ୍ରସାଦ ବି ସେବନ କରିପାରିବେ। ତ ଏଠି ଆପଣମାନେ ପ୍ରସାଦ ପାଇପାରିବେ। 70 ଟଙ୍କାରୁ ନେଇକି 100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ବୁକିଂ କଲେ ଆଗୁଆ ପ୍ରସାଦ ମିଳିଯିବ। ତ ବୁକିଂ କରିବା ପାଇଁ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଏଇ ଥିଲା ଖିଚିଙ୍ଗର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଅଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ପୁଣି ଦେଖାବା ଆଉ ଏମିତି କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।